ଜୟ ଜଗନ୍ନାଥ ପିଲାମାନେ, welcome back to our YouTube channel Expert Coaching Point। ତାହେଲେ ପିଲାମାନେ, ଆମେ ଆଜିର କ୍ଲାସ୍ରେ କ'ଣ ଡିସ୍କସନ୍ କରିବା, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଆଜିର କ୍ଲାସ୍ରେ ଆମେ ଯାହା ଡିସ୍କସନ୍ କରିବା, ସେଇଟା ନିହାତି ମାନେ ଆଗାମୀ ଯାହା ଚାଲିଛି, ଆମର ଯେଉଁ ଏବେ RI ଚାଲିଛି, ଆଉ ଆଗାମୀ ଯେଉଁ ସବୁ ପରୀକ୍ଷା ଆସିବ, ଯେମିତିକି PEO ହେଉ, ଜୁନିୟର ଆସିଷ୍ଟାଣ୍ଟ ହେଉ କି OP constable, OP SI, ଯାହା ବି ଆସେ, ଏସବୁ ଏକ୍ଜାମ୍ ପାଇଁ ଇଏ ଆମର ଇମ୍ପୋର୍ଟାଣ୍ଟ ରହିଯିବ। ତାହେଲେ ଆମେ ଆଜି ନୋବେଲ ପ୍ରାଇଜ୍ 2025ର ୱିନରଙ୍କ ବିଷୟରେ ଡିସ୍କସନ୍ କରିବା। ଥମ୍ବନେଲ୍ରୁ ଜାଣିପାରିଥିବେ। ତାହେଲେ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ହଁ, ଆପଣମାନଙ୍କ ଭିତରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଆଗେ ପହଞ୍ଚି ପାରିବ। ଆଉ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଉ ଡେରି କରିବା ନାହିଁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ନୋବେଲ ପ୍ରାଇଜ୍ 2025। ତାହେଲେ ଆମେ ନୋବେଲ ପ୍ରାଇଜ୍ 2025ର ୱିନରଙ୍କର ସବୁ ଲିଷ୍ଟ ଜାଣିବା ପୂର୍ବରୁ ବା ଲିଷ୍ଟ ବିଷୟ ମାନେ ୱିନରଙ୍କ ବିଷୟରେ ଜାଣିବା ପୂର୍ବରୁ ଆମେ କିଛି ଷ୍ଟାଟିକ୍ ପାର୍ଟ ପଢ଼ିଦେବା ବା ଷ୍ଟାଟିକ୍ ପାର୍ଟ ମନେ ରଖିଦେବା। ତାହେଲେ ଆମର ଏ ଯେଉଁ ନୋବେଲ ପ୍ରାଇଜ୍ ଫାଷ୍ଟ କେବେ ଦିଆଯାଇଥିଲା ନା ଡିସେମ୍ବର 10, 1901। କେବେ ଦିଆଯାଇଥିଲା ନା 1901 ଡିସେମ୍ବର 10ରେ ଦିଆଯାଇଥିଲା, exactly 5 years after the death of Swedish inventor Alfred Nobel। ଆମର ଯେଉଁ ଆଲଫ୍ରେଡ୍ ନୋବେଲ ରହିଲେ, ଯିଏକି ଡିନାମାଇଟ୍ର ଆମର ଆବିଷ୍କାର କରିଥିଲେ, ତାଙ୍କରି ମୃତ୍ୟୁର 5 ବର୍ଷ ପରେ ହିଁ ଆମର ନୋବେଲ ପ୍ରାଇଜ୍ ଦିଆଯାଇଥିଲା। କେବେ ଷ୍ଟାର୍ଟ ହେଇଥିଲା ନା ଡିସେମ୍ବର 10, 1901। Alfred Nobel, the chemist who invented dynamite। Dynamite ଏବେ କହିଲି, ଆଲଫ୍ରେଡ୍ ନୋବେଲ ତାକୁ ଇନଭେଣ୍ଟ କରିଥିଲେ। Created the awards। ଏଇ ଯେଉଁ ନୋବେଲ ପ୍ରାଇଜ୍ ଦିଆଯିବା ପାଇଁ ସେ ଆଲଫ୍ରେଡ୍ ନୋବେଲ ହିଁ ଏଇ ଆୱାର୍ଡ଼ଟା କ୍ରିଏଟ୍ କରିଥିଲେ। He left the majority of his vast fortune to a trust to honor individuals who provided the greatest benefit to mankind during the preceding year। ତାହେଲେ ସେ ଯେଉଁ ଆମର ଏ ଆୱାର୍ଡ଼ଟା କାହିଁକି ଦେଇଥିଲେ ନା ଯେଉଁମାନେ to honor individuals who provided the greatest benefit to mankind, ମାନେ ଯିଏ ଲୋକମାନଙ୍କୁ ସାହାଯ୍ୟ କରୁଥିବେ, ସହଯୋଗ କରୁଥିବେ, ଲୋକମାନଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରୁଥିବେ, ସେହିଭଳି ଯେଉଁ ସ୍ୱେଚ୍ଛାସେବୀ, ମାନେ ସ୍ୱେଚ୍ଛାସେବୀ ଭଳି ଲୋକମାନଙ୍କୁ ଅନର୍ ଦେବା ପାଇଁ ବା ସମ୍ମାନିତ କରିବା ପାଇଁ ସିଏ ଏଇ ନୋବେଲ ପ୍ରାଇଜ୍ଟିକୁ ଆରମ୍ଭ କରିଥିଲେ ବା ଦେବା କରିଥିଲେ। ମାନେ ଗୋଟେ ନିର୍ଦ୍ଦିଷ୍ଟ ବର୍ଷରେ, ଡ୍ୟୁରିଂ ଦ ପ୍ରିସାଇଡ଼ିଂ, ମାନେ ଗୋଟେ ନିର୍ଦ୍ଦିଷ୍ଟ ବର୍ଷ ଯିଏ ଭଲ କାମ କରୁଛି, ତାଙ୍କୁ ନୋବେଲ ପ୍ରାଇଜ୍ ମାନେ ସମ୍ମାନିତ କରିବା ପାଇଁ ସେ ନୋବେଲ ପ୍ରାଇଜ୍ ଦେବାର ବ୍ୟବସ୍ଥାଟା କରିଥିଲେ। ତାପରେ ଯିବା, ନେକ୍ସଟ କ'ଣ ଅଛି ଦେଖିବା। The original awards recognized outstanding achievement in five fields। ଆମେ ଜାଣିଛେ ଆମର ପୂର୍ବରୁ, ଏବେ ଆମର କେତେଟା ଫିଲ୍ଡରେ ନୋବେଲ ପ୍ରାଇଜ୍ ଦିଆଯାଉଛି? ଛଅଟା ଫିଲ୍ଡରେ। କିନ୍ତୁ ଆଗରୁ କେତେଟା ଦିଆଯାଉଥିଲା? ପାଞ୍ଚଟା ଫିଲ୍ଡରେ ଦିଆଯାଉଥିଲା। ତାହେଲେ ସେ ପାଞ୍ଚଟା ଫିଲ୍ଡ କ'ଣ କ'ଣ ନା physics, chemistry, physiology or medicine, ମେଡ଼ିସିନକୁ physiology ବି କହନ୍ତି, ଲିଟରେଚର୍ ଆଣ୍ଡ ପିସ୍। ଏଇ ପାଞ୍ଚଟା କ୍ଷେତ୍ରରେ ପୂର୍ବରୁ ଦିଆଯାଉଥିଲା କି ନାହିଁ? ତାହେଲେ କ'ଣ କ'ଣ ହେଲା? Physics, chemistry, physiology or medicine, literature and peace। କିନ୍ତୁ ଆମର ଯେଉଁ ଇକୋନୋମିକ୍ସଟା ଆଡ଼୍ ହେଇଛି, କେବେ ଆଡ଼୍ ହେଇଛି ନା ନୋବେଲ ପ୍ରାଇଜ୍ ଯେଉଁ ଇକୋନୋମିକ୍ସରେ ଦେବାଟା, ସେଇଟା 1968 ମସିହାରେ ହେଇଛି by Sweden's central bank and was first awarded in 1969। 1968 ମସିହାରେ ଇକୋନୋମିକ୍ସରେ ଦେବା ପାଇଁ ଷ୍ଟାର୍ଟ ହେଇଥିଲା ଆଉ ପ୍ରଥମେ 1969 ମସିହାରେ ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ମନେ ରହିଲା? ତାହେଲେ ଆମର ପାଞ୍ଚଟା ଫିଲ୍ଡ ପୂର୍ବରୁ ଦିଆଯାଉଥିଲା, କିନ୍ତୁ 1968 ମସିହାରେ ଆଉ ଗୋଟେ ଏକ୍ସଟ୍ରା ଫିଲ୍ଡରେ ଦିଆଯିବ ବୋଲି ଗୋଟେ ନିୟମ ଆସିଲା। ସେ ଫିଲ୍ଡଟା କ'ଣ ହେଲା ନା ଇକୋନୋମିକ୍ସ। ତାହେଲେ ଇକୋନୋମିକ୍ସରେ କେବେଠୁ ଦିଆହେବା ଆରମ୍ଭ ହେଲା? 1969, 1969ରେ। ତାପରେ ନେକ୍ସଟ କ'ଣ ଅଛି? ହଁ, ଆମର ଯେଉଁ 1901 ଡିସେମ୍ବର 10ରେ ପ୍ରଥମେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା, ଆମେ ପ୍ରଥମରୁ ଦେଖିଲେ। ତାହେଲେ ଯେଉଁ 1901 ମସିହାରେ ଯେଉଁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା, ସବୁ ଯେଉଁ ଫିଲ୍ଡ ରହିଲା physics, chemistry, physiology, ଲିଟରେଚର୍, ପିସ୍ ଏଇସବୁ କ୍ଷେତ୍ରରେ କାହାକୁ ପ୍ରଥମେ ପ୍ରଥମେ ସବୁ ଦିଆହେଇଥିଲା, ଚାଲ ଦେଖିବା। ତାହେଲେ ଫିଜିକ୍ସରେ ଆମ କାହାକୁ ଦିଆହେଇଥିଲା ନା ୱିଲହେଲମ୍ କନରାଡ଼ ରଣ୍ଟଗେନ୍। ତାହେଲେ ୱିଲହେଲମ୍ କନରାଡ଼ ରୋଣ୍ଟଗେନ୍କୁ ପ୍ରଥମେ ଫିଜିକ୍ସରେ ଦିଆଯାଇଥିଲା 1901 ମସିହାରେ ଯେଉଁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। କେଉଁଥିପାଇଁ ନା for the discovery of X-rays. ଆମର ତାହେଲେ ଯେଉଁ ୱିଲହେଲମ୍ କନରାଡ଼, ଇଏ ଏକ୍ସରେ ଡିସ୍କଭରି କରିଥିଲେ ବୋଲି ୟାଙ୍କୁ ଫିଜିକ୍ସରେ ଫାର୍ଷ୍ଟ ଟାଇମ୍ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ମନେ ରହିଲା? ଫାର୍ଷ୍ଟ ଟାଇମ୍ ଫିଜିକ୍ସରେ କାହାକୁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା ନା ୱିଲହେଲମ୍ କନରାଡ଼ ରୋଣ୍ଟଗେନ୍। ତାପରେ ଯିବା କେମେଷ୍ଟ୍ରି। କେମେଷ୍ଟ୍ରିରେ ଫାଷ୍ଟ କାହାକୁ ଦିଆଯାଇଥିଲା ନା ଜାକୋବସ୍ ହେନରିକସ୍ ଭାଣ୍ଟି ହଫ୍। କାହାକୁ ଦିଆଯାଇଥିଲା ନା ଜାକୋବସ୍ ହେନରିକସ୍ ଭାଣ୍ଟ ହୋପ୍ for discovering the laws of chemical dynamics and osmotic pressure in solution. ତାହେଲେ ତାଙ୍କୁ କେଉଁଥିପାଇଁ ଦିଆଯାଇଥିଲା ଯେଉଁ କେମେଷ୍ଟ୍ରିରେ ନା for discovering the laws of chemical dynamics and osmotic pressure in solution ଦିଆଯାଇଥିଲା। ତାହେଲେ କେମେଷ୍ଟ୍ରିରେ ପ୍ରଥମେ ଆମର କାହାକୁ ଦିଆଯାଇଥିଲା ନା ଜାକୋବସ୍ ହେନରିକସ୍ ଭାଣ୍ଟ ହଫ୍। ତାପରେ ଯିବା ଫିଜିଓଲୋଜି ଅର ମେଡ଼ିସିନ ଡିପାର୍ଟମେଣ୍ଟକୁ। ତାହେଲେ ଫିଜିଓଲୋଜି ଅର ମେଡ଼ିସିନରେ କାହାକୁ ପ୍ରଥମେ ଦିଆଯାଇଥିଲା ନା ଏମିଲ୍ ଭନ୍ ବେହେରିଂ। କିଏ ହେଲେ? Emil von Behring, for his work on serum therapy, especially its application against diphtheria. ନିଶ୍ଚିନ୍ତ ଲାଗୁଥିବ ଏଇ ଯେଉଁ ନାଁ ଗୁଡ଼ା ମାନେ ମନେ ରଖିବା ପାଇଁ ନିହାତି କଷ୍ଟ ହେବ, ଯେହେତୁ ଏସବୁ ମାନେ ଆମର ଇଣ୍ଡିଆନ୍ ନାଁ ନୁହଁ। ଇଣ୍ଡିଆନ୍ ନାଁ ଗୁଡ଼ା ପ୍ରାୟତଃ ସହଜ, କିନ୍ତୁ ସେ ଯେଉଁ ଫରେନ୍ ନାଁ ଗୁଡ଼ା ଏଗୁଡ଼ା ଯେହେତୁ ନିହାତି ମନେ ରଖିବା ପାଇଁ କଷ୍ଟ ହେବ, କିନ୍ତୁ ତିନି ଚାରି ଥର ପଢ଼ିଦେଲେ ମନେ ରହିଯିବ। ତାହେଲେ ଫିଜିଓଲୋଜିରେ କିଏ ହେଇଗଲେ ନା ଏମିଲ୍ ଭନ୍ ବେହେରିଂ, ଏମିଲ୍ ଭନ୍ ବେହେରିଂ, ଏମିଲ୍ ଭନ୍ ବେହେରିଂ। ଏମିତି ତିନି ତିନି ଥର ମନରେ କହିଦେବ, ମନେ ରହିଯିବ। ଫିଜିଓଲୋଜି ଏମିଲ୍ ଭନ୍ ବେହେରିଂ। ତାଙ୍କୁ କାହିଁକି ଦିଆହେଇଥିଲା ନା for his work on serum therapy, especially its application against diphtheria. ତାପରେ ଯିବା ନେକ୍ସଟ କେଉଁ ଡିପାର୍ଟମେଣ୍ଟ ହେଲା ନା ଲିଟରେଚର୍। ତାହେଲେ ଲିଟରେଚର୍ରେ ଆମର କିଏ ପ୍ରଥମେ ପାଇଥିଲା ନା ଶେଲି ପ୍ରୁଧମ୍। ତାହେଲେ ଲିଟରେଚର୍ରେ କିଏ ପାଇଥିଲେ ନା ଶେଲି ପ୍ରୁଧମ୍। ତାହେଲେ ତାଙ୍କର କେଉଁ ଫିଲ୍ଡରେ ପାଇଥିଲେ ସିଏ ଶେଲି ପ୍ରୁଧମ୍ ନା in special recognition of his poetic composition which gives evidence of a lofty idealism. ଯେହେତୁ ଲିଟରେଚର୍, ନିଶ୍ଚିନ୍ତ ଗୋଟେ ସେଇ ସାହିତ୍ୟିକ କିଛି ଜିନିଷ କରିଥିବେ ବୋଲି ସେ ପାଇଥିବେ। ତାହେଲେ ସେ କ'ଣ କରିଥିଲେ ନା ତାଙ୍କର ଗୋଟେ ସ୍ପେଶାଲ ରେକଗ୍ନିସନ୍ ଥିଲା of his poetic composition which gives evidence of a lofty idealism. ତାହେଲେ ମନେ ରହିଲା, ଲିଟରେଚର୍ରେ ଫାର୍ଷ୍ଟ ନୋବେଲ ପ୍ରାଇଜ୍ ଯେଉଁ 1901ରେ ଦିଆଯାଇଥିଲା, କିଏ ପାଇଥିଲେ ନା ଶେଲି ପ୍ରୁଧମ୍। ତାପରେ ଯିବା ନେକ୍ସଟ, ଦେଖିବା କ'ଣ ଅଛି। ନେକ୍ସଟ ଆମର ପିସ୍ ଅଛି। ପିସ୍ରେ ପ୍ରଥମେ କିଏ ପାଇଥିଲେ? ପିସ୍ରେ ପ୍ରଥମେ ପାଇଥିଲେ ଜିନ୍ ହେନରୀ ଡୁନାଣ୍ଟ। ତାହେଲେ ପିସ୍ରେ ପ୍ରଥମେ କିଏ ପାଇଥିଲେ? ଜିନ୍ ହେନରୀ ଡୁନାଣ୍ଟ। ତାଙ୍କୁ ଆମର founder of the International Committee of the Red Cross. ଆମର ଯେଉଁ ରେଡ୍ କ୍ରସ୍ ଅଛି ଜାଣିଥିବ, ସ୍ୱେଚ୍ଛାସେବୀ ସଂଗଠନ ଏଇଟା ଗୋଟେ। ଆମର ଯେଉଁ ଜିନ୍ ହେନରୀ ଡୁନାଣ୍ଟ, ୟାଙ୍କୁ କ'ଣ କୁହାଯାଏ ନା international founder of the International Committee of the Red Cross. କାହାକୁ କୁହାଯାଏ ନା ଜିନ୍ ହେନରୀ ଡୁନାଣ୍ଟକୁ। And Frederic Passy, founder of the French Society for Arbitration Between Nations. ଏ ଯେଉଁ ଦୁଇ ଜଣ ସବୁ ଫାଉଣ୍ଡ କରିଥିଲେ, ଏଥିପାଇଁ ୟାଙ୍କୁ ପିସ୍ ନୋବେଲ ପ୍ରାଇଜ୍ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ତାହେଲେ ଆମର 1901 ମସିହାରେ ଯେଉଁ ନୋବେଲ ପ୍ରାଇଜ୍ ଫାଷ୍ଟ ଦିଆଯାଇଥିଲା, ତାହେଲେ ପିସ୍ରେ ଆମର କିଏ ପାଇଥିଲେ? ଦୁଇ ଜଣ ପାଇଥିଲେ। ଜଣେ ହେଲେ ଜିନ୍ ହେନରୀ ଡୁନାଣ୍ଟ, ଆଉ ଜଣେ ହେଲେ ଫ୍ରେଡରିକ୍ ପାସି। ତାହେଲେ ଜିନ୍ ହେନରୀ ଡୁନାଣ୍ଟକୁ କ'ଣ କୁହାଯାଏ ନା founder of the International Committee of the Red Cross, and Frederick ପାସିଙ୍କୁ କ'ଣ କୁହାଯାଏ ନା founder of the French Society for Arbitration Between Nations. ମନେ ରହିଲା?
ତାହେଲେ ପିସ୍ରେ ଯେଉଁ ଦୁଇ ଜଣ ପାଇଲେ, ଆଉ ତାଙ୍କୁ କାହାର କାହାର ଫାଉଣ୍ଡର ବୋଲି କୁହାଯାଏ? ଯେହେତୁ ସବୁ ମାନେ ଦୁଇଟା କି ସଂଗଠନ ଯେଉଁ ଫାଉଣ୍ଡର ରହିଲେ ଦୁଇ ଜଣ ଯାକି, ଏସବୁ ଦୁଇଟା ସ୍ୱେଚ୍ଛାସେବୀ ସଂଗଠନ। ପିସ୍ ମାନେ ଶାନ୍ତି କ୍ଷେତ୍ରରେ ଦିଆଯାଏ। ଯେହେତୁ ସ୍ୱେଚ୍ଛାସେବୀ ସଂଗଠନ, ନିହାତି ସେଇଭଳି ଶାନ୍ତି କ୍ଷେତ୍ରରେ କିଛି କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତାପରେ ଯିବା ଆମର ଇକୋନୋମିକ୍ସ। ଇକୋନୋମିକ୍ସରେ ଫାଷ୍ଟ କିଏ ପାଇଥିଲେ ନା, the first Nobel Memorial Prize in economic science was awarded in 1969. ଆମେ ପ୍ରଥମେ ପଢ଼ିଲେ ଇକୋନୋମିକ୍ସ ଆମର ପ୍ରଥମେ ନଥିଲା। ଯେତେବେଳେ 1901 ମସିହା ଯେତେବେଳେ ପ୍ରାଇଜ୍ ଦିଆହେଲା, ସେତେବେଳେ ପାଞ୍ଚଟା ଫିଲ୍ଡରେ ଦିଆଯାଉଥିଲା। କ'ଣ କ'ଣ ଥିଲା ନା physics, chemistry, physiology, literature, peace. କିନ୍ତୁ ଇକୋନୋମିକ୍ସରେ କେବେ ଆମର ଏଷ୍ଟାବ୍ଲିଶ ହେଲା ଦିଆହେବ ବୋଲି? 1968ରେ ଏଷ୍ଟାବ୍ଲିଶ ହେଲା ଦିଆହେବ ବୋଲି। କିନ୍ତୁ ଦିଆହେଲା ଆରମ୍ଭ କେବେ ନା 1969ରେ। ତ ଯେଉଁ 1969ରେ ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ଦିଆହେବାଟା ଆରମ୍ଭ ହେଲା, ତାହେଲେ କାହାକୁ ପ୍ରଥମେ ଦିଆଯାଇଥିଲା ନା ସିଏ ହେଉଛନ୍ତି ରାଗନାର ଫ୍ରିସ୍ ଆଉ ଜାନ୍ ଟିମ୍ବରଜେନ୍। ତାହେଲେ କିଏ ହେଲେ ନା ରାଗନାର ଫ୍ରିସ୍ ଆଣ୍ଡ ଜାନ୍ ଟିମ୍ବରଜେନ୍। ଏମାନଙ୍କୁ ଦିଆହେଲା ଇକୋନୋମିକ୍ସରେ ଫାଷ୍ଟ। କ'ଣ ପାଇଁ ଦିଆଯାଏ ନା for having development and applied dynamic models for the analysis of economic process. ଆମ ଯେଉଁ ଇକୋନୋମିକ୍ସ ପ୍ରୋସେସ୍ର ଆନାଲିସିସ୍ ପାଇଁ ତାଙ୍କୁ ସେ ଗୋଟେ ଡାଇନାମିକ୍ ମଡ଼େଲରେ ଆନାଲିସିସ୍ କରିଥିଲେ। ସେଇଥିପାଇଁ ସେଇ ଦୁଇ ଜଣଙ୍କୁ ପ୍ରଥମେ ଆମର ଇକୋନୋମିକ୍ସରେ ଫାଷ୍ଟ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ଏସବୁ ଷ୍ଟାଟିକ୍ ପାର୍ଟ ଗଲା ଯେ ଆମର ମାନେ ୱାର୍ଲଡ଼ ଲେବୁଲରେ ଆମର ଯେତେବେଳେ ଆରମ୍ଭ ହୋଇଥିଲା ନୋବେଲ ପ୍ରାଇଜ୍, କିଏ କିଏ ସବୁ ପାଇଥିଲେ। ତାପରେ ଆମେ ଯିବା ଫାଷ୍ଟ ଇଣ୍ଡିଆନ୍, ମାନେ ଆମ ଭାରତରୁ ପ୍ରଥମେ କେଉଁମାନେ ସବୁ ନୋବେଲ ପ୍ରାଇଜ୍ ପାଇଥିଲେ। ତାହେଲେ ଦେଖିବା ଆମେ ଆମର ଭାରତରେ ପ୍ରଥମେ କିଏ ନୋବେଲ ପ୍ରାଇଜ୍ ପାଇଥିଲେ ନା ରବୀନ୍ଦ୍ରନାଥ ଠାକୁର। ଆମେ ଜାଣିଛେ କେଉଁଥିପାଇଁ? ଗୀତାଞ୍ଜଳି ପାଇଁ। କେବେ? 1913 ମସିହାରେ ଫାଷ୍ଟ ପାଇଥିଲେ। ପୁଣି ଲିଟରେଚର୍ ପାଇଁ ପାଇଥିଲେ। ଲିଟରେଚର୍ର ଗୀତାଞ୍ଜଳି ମାନେ ତାଙ୍କର ଲେଖାଟା ବୋଲି ସେ ଲିଟରେଚରରେ ଫାଷ୍ଟ। ତା ସହିତ ଆମର ଫାଷ୍ଟ ଏସିଆନ୍ ବି ଯିବେ, ଫାଷ୍ଟ ଇଣ୍ଡିଆନ୍ ବି ଯିବେ, ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। ତାହେଲେ ମନେ ରହିଲା, first Indian who won Nobel Prize, Rabindranath Tagore. First Asian who won Nobel Prize, Rabindranath Tagore. First Indian who won Nobel Prize in literature, ସେ ବି ରବୀନ୍ଦ୍ରନାଥ ଟାଗୋର। ତାପରେ ଯା ଗଲେ ରବୀନ୍ଦ୍ରନାଥ ଟାଗୋର, କ୍ୟାଟାଗୋରୀ ଗଲା ଲିଟରେଚର, ଇୟର୍ 1913, କି ୱାର୍କ ଗୀତାଞ୍ଜଳି ପାଇଁ ସିଏ ଆମର ନୋବେଲ ପ୍ରାଇଜ୍ ପାଇଥିଲେ। ତାପରେ ଯାଏ ଫିଜିକ୍ସ ପାଇଁ କିଏ ନୋବେଲ ପ୍ରାଇଜ୍ ପାଇଥିଲେ? ଫିଜିକ୍ସ ପାଇଁ ଆମେ ଜାଣିଛେ ସି.ଭି. ରମଣ ବା ସାର୍ ଚନ୍ଦ୍ରଶେଖର ଭେଙ୍କଟ ରମଣ। ଇଏ ପାଇଥିଲେ ଆମର ଫିଜିକ୍ସ ପାଇଁ ନୋବେଲ ପ୍ରାଇଜ୍। କ'ଣ ସେ କରିଥିଲେ? ଆମର ଯେଉଁ ରମଣ ଇଫେକ୍ଟ ଥିଲା, ସେଥିପାଇଁ। ତାହେଲେ କେବେ ପାଇଥିଲେ ନୋବେଲ ପ୍ରାଇଜ୍ ଫିଜିକ୍ସରେ? 1930ରେ ପାଇଥିଲେ। ଆଉ ହଁ, ଏଇଠି ଗୋଟେ ଛାଡ଼ିଦେଲେ। ସିଏ ଥିଲେ first Indian and first Asian to receive Nobel Prize in any branch of science. ମାନେ ସାଇନ୍ସର ଯେକୌଣସି ବ୍ରାଞ୍ଚରେ ଗୋଟେ ନୋବେଲ ପ୍ରାଇଜ୍ ପାଇଥିଲେ ଯିଏ ଫାଷ୍ଟ, କିଏ ସେ ଥିଲେ ନା ସି.ଭି. ରମଣ ଥିଲେ। ସାଇନ୍ସର ଆଉ ଯେଉଁ ଆମର ଇଣ୍ଡିଆନ୍ ଆଉ ଏସିଆନ୍ ଭିତରୁ ଆଉ କେହି ତାଙ୍କ ପୂର୍ବରୁ ସାଇନ୍ସର କୌଣସି କ୍ୟାଟାଗୋରୀରେ ପାଇନଥିଲେ ନୋବେଲ ପ୍ରାଇଜ୍। ଫାଷ୍ଟ ତାହେଲେ ସିଏ ପାଇଥିଲେ। କିଏ ନା ସି.ଭି. ରମଣ ଆମର ସାଇନ୍ସର ଗୋଟେ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ପାଇଥିଲେ। କେବେ ପାଇଥିଲେ ନା 1930ରେ ପାଇଥିଲେ। କେଉଁଥିପାଇଁ ନା work on scattering of light, universally known as Raman effect. ତାହେଲେ ଯେଉଁ ତାଙ୍କର ରମଣ ଇଫେକ୍ଟ ଥିଲା, ଯେଉଁ ସ୍କାଟରିଂ ଅଫ୍ ଲାଇଟ୍, ସେଇ କାମ ପାଇଁ ସିଏ ନୋବେଲ ପ୍ରାଇଜ୍ ପାଇଥିଲେ। କେବେ ନା 1930ରେ। ମନେ ରହିଲା? ତାହେଲେ ଆମର ଫାଷ୍ଟ ଇଣ୍ଡିଆନ୍ କିଏ ନୋବେଲ ପ୍ରାଇଜ୍ ପାଇଥିଲେ ନା ରବୀନ୍ଦ୍ରନାଥ ଟାଗୋର, 1913ରେ ତାଙ୍କ ଲିଟରେଚର୍ ପାଇଁ ପାଇଥିଲେ। କ'ଣ ସେ ଲେଖାଟା ଥିଲା ନା ଗୀତାଞ୍ଜଳି। ଫିଜିକ୍ସରେ କିଏ ପାଇଥିଲେ ନା ସି.ଭି. ରମଣ ପାଇଥିଲେ। କେଉଁଥିପାଇଁ ନା ରମଣ ଇଫେକ୍ଟ ପାଇଁ, ଯେଉଁଟାକୁ ଆମେ ସ୍କାଟରିଂ ଅଫ୍ ଲାଇଟ୍ କହୁଛେ। କେବେ ପାଇଥିଲେ ନା 1930ରେ ପାଇଥିଲେ। ଆଉ ସି.ଭି. ରମଣ ଥିଲେ ଫାଷ୍ଟ ଇଣ୍ଡିଆନ୍, ଫାଷ୍ଟ ଏସିଆନ୍ ଯିଏକି ସାଇନ୍ସର ଯେକୌଣସି କ୍ଷେତ୍ରରେ ପ୍ରଥମେ ନୋବେଲ ପ୍ରାଇଜ୍ ପାଇଥିଲେ। ତାପରେ ଯିବା କେମିଷ୍ଟ୍ରିକୁ। ତାହେଲେ କେମିଷ୍ଟ୍ରିରେ ଫାଷ୍ଟ ଇଣ୍ଡିଆନ୍ କିଏ ପାଇଥିଲେ ନା ଭେଙ୍କଟ ରମଣ ରାମକୃଷ୍ଣ। କିଏ ପାଇଥିଲେ ନା ଭେଙ୍କଟ ରମଣ ରାମକୃଷ୍ଣ was the first scientist of Indian origin to win the Nobel Prize in chemistry. ତାହେଲେ ଫାଷ୍ଟ କେମିଷ୍ଟ୍ରିରେ କିଏ ପାଇଲେ ନା ଭେଙ୍କଟରମଣ ରାମକୃଷ୍ଣନ।
He received the prestigious award in 2009. ତାହେଲେ ସେ କେବେ ପାଇଥିଲେ ନା 2009ରେ ସେ ପାଇଥିଲେ, on the structure and function of the ribosome. ତାହେଲେ ତାଙ୍କର କାମ କ'ଣ ଥିଲା ନା ସେ କ'ଣ କରିଥିଲେ ନା ଗ୍ରାଉଣ୍ଡ ୱାର୍କିଂ ଷ୍ଟଡି। ସେ ଷ୍ଟଡି କରିଥିଲେ କାହା ଉପରେ? On the structure and function of the ribosome. ରାଇବୋଜୋମ୍ର structure ଆଉ ଫଙ୍କସନ୍ ମାନେ କାର୍ଯ୍ୟ, ତାର ଷ୍ଟ୍ରକ୍ଚର କେମିତି, ତା କାର୍ଯ୍ୟ କେମିତି, ତା ଉପରେ ସେ ଷ୍ଟଡି କରିଥିଲେ ବୋଲି ତାଙ୍କୁ 2009 ମସିହାରେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। କେଉଁ କ୍ଷେତ୍ରରେ ନା କେମିଷ୍ଟ୍ରି କ୍ଷେତ୍ରରେ। କାହାକୁ ନା ଭେଙ୍କଟରମଣ ରାମକୃଷ୍ଣଙ୍କୁ। ତାପରେ ଯିବା, ନେକ୍ସଟ କ'ଣ ଅଛି ଦେଖିବା। ଫିଜିଓଲୋଜିର ମେଡ଼ିସିନ ଡିପାର୍ଟମେଣ୍ଟ। ତାହେଲେ ଫିଜିଓଲୋଜିର ମେଡ଼ିସିନ ଯେଉଁ ରହିଲା, ଏଇ କ୍ଷେତ୍ରରେ, ଏଇ ଫିଲ୍ଡରେ କିଏ ଆମର ଫାଷ୍ଟ ଇଣ୍ଡିଆନ୍ ନୋବେଲ ପ୍ରାଇଜ୍ ପାଇଥିଲେ ନା ହରଗୋବିନ୍ଦ ଖୋରାନା। କିଏ? ହରଗୋବିନ୍ଦ ଖୋରାନା। କେଉଁଥିପାଇଁ, କେବେ ପାଇଥିଲେ ନା 1968ରେ ପାଇଥିଲେ। ତାହେଲେ କେଉଁ କାମ ପାଇଁ ନା ground working work in deciphering the genetic code and demonstrating how it functions in protein synthesis. ତାହେଲେ ଯେଉଁ ଆମର ହରଗୋବିନ୍ଦ ଖୋରାନା, ଯିଏକି ଫିଜିଓଲୋଜି ବା ମେଡ଼ିସିନରେ ନୋବେଲ ପ୍ରାଇଜ୍ ପାଇଥିଲେ, କେବେ ପାଇଥିଲେ ନା 1968ରେ ପାଇଥିଲେ। କେଉଁ କାମ ପାଇଁ ପାଇଥିଲେ ନା deciphering the genetic code and demonstrating how it functions in protein synthesis. ଏଇଥିପାଇଁ ପାଇଥିଲେ ହରଗୋବିନ୍ଦ ଖୋରାନା ଫିଜିଓଲୋଜି ମେଡ଼ିସିନରେ। ତାପରେ ନେକ୍ସଟ ଯିବା, କିଏ ପାଇଥିଲେ ନେକ୍ସଟ? କେଉଁ ଡିପାର୍ଟମେଣ୍ଟ, କେଉଁ ଫିଲ୍ଡ ରହିଲା? ପିସ୍। ପିସ୍ରେ ଆମର କିଏ ପାଇଥିଲେ ନା ମଦର ଟେରେସା। ଆଙ୍କୁ ଆମେ ସମସ୍ତେ ଜାଣିଛେ ମଦର ଟେରେସାଙ୍କୁ। ଇଏ ଆମର ଫାଷ୍ଟ ଇଣ୍ଡିଆନ୍ ଯିଏକି ପିସ୍ ପ୍ରାଇଜ୍ ପାଇଥିଲେ, ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ। ଆଚ୍ଛା, ମଦର ଟେରେସା କ'ଣ ମାନେ ଅରିଜିନାଲି ଇଣ୍ଡିଆନ୍ କି? ନା, ସେ ଇଣ୍ଡିଆନ୍ ପୁରା ନୁହନ୍ତି, କିନ୍ତୁ ପରେ ସେ ଇଣ୍ଡିଆନ୍କୁ ଆସିଥିଲେ। ଇଣ୍ଡିଆନ୍ ଆସିକି ସିଏ ଆମର ଯେଉଁ ଇଣ୍ଡିଆନ୍ ସିଟିଜେନସିପ୍ କି ସିଏ ଆଡ଼ପ୍ଟ କରିନେଇଥିଲେ। ସିଏ ଇଣ୍ଡିଆନ୍ ନଥିଲେ, କିନ୍ତୁ ଯେତେବେଳେ ସିଏ ଇଣ୍ଡିଆକୁ ଆସିଥିଲେ, ସେତେବେଳେ ସେ ଇଣ୍ଡିଆରେ ରହିକିରି, ଇଣ୍ଡିଆରେ ଧର୍ମ ପ୍ରଚାର କରିକିରି ସିଏ ଇଣ୍ଡିଆନ୍ ସିଟିଜେନସିପ୍ କି ଆଡ଼ପ୍ଟ କରିନେଇଥିଲେ। ଯେହେତୁ ଇଣ୍ଡିଆନ୍ ସିଟିଜେନସିପ୍ କି ଆଡ଼ପ୍ଟ କରିନେଇଥିଲେ, ତାହେଲେ ସିଏ ଇଣ୍ଡିଆନ୍ ହେଲେ। ତାହେଲେ ଫାଷ୍ଟ ଇଣ୍ଡିଆନ୍ ସିଏ ହେଲେ ଯିଏକି ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ। କେବେ ପାଇଥିଲେ ନା 1979। କାହିଁକି ପାଇଥିଲେ ନା for work for bringing help to suffering humanity. ମାନେ ଯେଉଁ ଲୋକମାନେ ସଫର ହେଉଥିଲେ ବା ଦୁଃଖ କଷ୍ଟ ହେଉଥିଲେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ସେ ହେଲ୍ପ କରୁଥିଲେ ବା ସାହାଯ୍ୟ କରୁଥିଲେ, which she pursued tirelessly for decades among the poorest of the poor. ମାନେ ସେ ଯେଉଁ ଗରିବମାନଙ୍କ ଭିତରେ, ମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କର ଜୀବନ ସାରା ସାହାଯ୍ୟ କରୁଥିଲେ। ଆଉ ସବୁ ଯେଉଁ ଦୁଃଖୀ କଷ୍ଟ, ଦୁଃଖୀ ମାନେ ଦୁଃଖୀ ଲୋକମାନେ ରହୁଥିଲେ, ତାଙ୍କୁ ଯେଉଁ ହେଲ୍ପ କରିବା ପାଇଁ ହେଲ୍ପ କରୁଥିଲେ, ସେଇଥିପାଇଁ ତାଙ୍କୁ ଆମ 1979ରେ ନୋବେଲ ପିସ୍ ପ୍ରାଇଜ୍ରେ ସମ୍ମାନିତ କରାଯାଇଥିଲା। ତାହେଲେ ମନେ ରହିଲା, Nobel Peace Prize first Indian କିଏ ରହିଲେ ନା ମଦର ଟେରେସା ରହିଲେ। ତାପରେ ଯିବା, ନେକ୍ସଟ କ'ଣ ଅଛି ଦେଖିବା। ଇକୋନୋମିକ୍ସ। ଆଚ୍ଛା, ଇକୋନୋମିକ୍ସରେ ଆମର ଆଗରୁ ନଥିଲା। ଯେତେବେଳେ 1901 ମସିହାରେ ଫାଷ୍ଟ ନୋବେଲ ପ୍ରାଇଜ୍ ଦିଆଯାଇଥିଲା, ସେତେବେଳେ ତ ଇକୋନୋମିକ୍ସ ନଥିଲା। ଇକୋନୋମିକ୍ସ ଆମର 1968ରେ ଆଡ଼୍ ହେଲା ଆଉ 1969ରେ ଫାଷ୍ଟ ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ଦିଆଗଲା। ଆଉ ଇଣ୍ଡିଆରେ ତାହେଲେ ପ୍ରଥମେ କିଏ ନୋବେଲ ପ୍ରାଇଜ୍ ପାଇଥିଲେ ନା ଅମାତ୍ୟ ସେନ। କିଏ ପାଇଥିଲେ? ଅମାତ୍ୟ ସେନ। କେବେ? 1999ରେ ପାଇଥିଲେ ଅମାତ୍ୟ ସେନ। କାହିଁକି ନା ground working contributions to welfare economics and his studies on the underlying mechanism of poverty and famines. Poverty ଓ ଫେମିନ୍ ଉପରେ ଯେଉଁ ଷ୍ଟଡି ଥିଲା, ସେଥିପାଇଁ। ତାହେଲେ ସେ ଯେଉଁ କଣ୍ଟ୍ରିବ୍ୟୁସନ୍ ତାଙ୍କର ଥିଲା welfare economics and his studies on the underlying mechanism of poverty and famines, ଏଇ କାମ ପାଇଁ ଆମର ଅମାତ୍ୟ ସେନକୁ 1998ରେ ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ମିଳିଥିଲା। ତାପରେ ଯିବା, କ'ଣ ଅଛି ଦେଖିବା। ନୋବେଲ ପ୍ରାଇଜ୍ ଆୱାର୍ଡି 2025। ଆଚ୍ଛା, ଏସବୁ ଆମର ଯେଉଁ ଗଲା, ଏସବୁ ଷ୍ଟାଟିକ୍ ପୋର୍ସନ୍ ଗଲା। ଏସବୁ ଆମର ସବୁ ଏକ୍ଜାମ୍ରେ ପଡ଼ିବାର ସମ୍ଭାବନା ଅଛି। ଆଉ କିନ୍ତୁ ଏଇ ଯେଉଁ 2025 ଆସିଲା, ଏସବୁ ଆମର ଏଇ କେବଳ ଆମର ଏଇ ବର୍ଷ 2026ରେ ଯେଉଁ ଏକ୍ଜାମ୍ ତକ ହେବ, ସେଇ ଏକ୍ଜାମ୍ରେ କେବଳ ପକାଇବ। ପୁଣି 2026ର ନୋବେଲ ପ୍ରାଇଜ୍ ମିଳିଗଲେ ଏସବୁ ଆଉ ପକାଇବନି। ଏସବୁ ତେଣୁକରି ଚେଞ୍ଜ ହେବ। କିନ୍ତୁ ଆଗାମୀ ଯେତକ ଏକ୍ଜାମ୍ ଆସୁଛି, ପିଓ ହେଉ, ଜୁନିୟର ଆସିଷ୍ଟାଣ୍ଟ ହେଉ, ସିଟି, ବିଇଡ଼ି, ବିଇଡ଼ି ତ ଗଲାଣି ହେରି, ସିଟି ଏଣ୍ଟ୍ରାନ୍ସ ହେଉ କି OPSC ASO ହଉ, ଓଡ଼ିଶା ପୋଲିସ କନଷ୍ଟେବଳ, ଓଡ଼ିଶା ପୋଲିସ SI, ଯାହା ବି ହଉ, ଏସବୁ ଏକ୍ଜାମ୍ ପାଇଁ ନୋବେଲ ପ୍ରାଇଜ୍ 2025 ଭେରି ଭେରି ଇମ୍ପୋର୍ଟାଣ୍ଟ। ନିହାତି ଏଥିରୁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ତେଣୁକରି ଭଲସେ ମନେ ରଖିକି ଯିବେ ଆପଣମାନେ। ତାହେଲେ 2025ର ନୋବେଲ ପ୍ରାଇଜ୍ ଆୱାର୍ଡ଼ ସବୁ କିଏ କିଏ ରହିଲେ ଦେଖିବା। ପ୍ରଥମେ ଆସିଲା ଫିଜିକ୍ସ। ଫିଜିକ୍ସରେ କିଏ କିଏ ପାଇଥିଲେ ନା ଜନ୍ କ୍ଲାର୍କେ। କିଏ ପାଇଥିଲେ? ଜନ୍ କ୍ଲାର୍କେ ପାଇଥିଲେ। ମାଇକେଲ ଏଚ୍ ଡେଭୋରେଟ୍ ପାଇଥିଲେ। ଜନ୍ ଏମ୍ ମାର୍ଟିନିସ୍ ପାଇଥିଲେ। ତାହେଲେ ଆମର ଫିଜିକ୍ସରେ ତିନି ଜଣ 2025ରେ ନୋବେଲ ପ୍ରାଇଜ୍ ପାଇଥିଲେ। କିଏ କିଏ ହେଲେ ନା ଜନ୍ କ୍ଲାର୍କେ, ମାଇକେଲ ଏଚ୍ ଡେଭୋରେଟ୍, ଜନ୍ ଏମ୍ ମାର୍ଟିନିସ୍। ମନେ ରହିଲା? ଯେଉଁ ତିନି ଜଣ ପାଇଥିଲେ ଫିଜିକ୍ସରେ ନୋବେଲ ପ୍ରାଇଜ୍, କିଏ ହେଲେ ନା ଜନ୍ କ୍ଲାର୍କେ, ମାଇକେଲ ଏଚ୍ ଡେଭୋରେଟ୍, ଜନ୍ ଏମ୍ ମାର୍ଟିନିସ୍। ତାହେଲେ କେଉଁ ଫିଲ୍ଡରେ ପାଇଥିଲେ ଦେଖିବା ଏମାନେ ନା discovered microscopic quantum tunneling and energy quantization in electrical circuits। ଏଇ ଫିଲ୍ଡରେ ଏମାନେ ନୋବେଲ ପ୍ରାଇଜ୍ ପାଇଥିଲେ। ତାହେଲେ ମନେ ରହିଲା, ଫିଜିକ୍ସରେ ଆମର ତିନି ଜଣ ଯେଉଁ ପାଇଥିଲେ, କିଏ କିଏ ହେଲେ? ଜନ୍ କ୍ଲାର୍କେ, ମାଇକେଲ ଏଚ୍ ଡେଭୋରେଟ୍, ଜନ୍ ଏମ୍ ମାର୍ଟିନିସ୍। ତାପରେ ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି ଦେଖିବା। କେମିଷ୍ଟ୍ରି। ଫିଜିକ୍ସ ପରେ କେମିଷ୍ଟ୍ରି ଆସିବ। ତାହେଲେ କେମିଷ୍ଟ୍ରିରେ କେଉଁମାନେ ପାଇଥିଲେ ଦେଖିବା। ସୁସୁମୁ କିଟାଗାୱା, ରିଚାର୍ଡ ରୋବସନ୍, ଓମାର ଏମ୍ ୟାଘି। ମନେ ରହିଲା ତିନି ଜଣଙ୍କ ନାଁ? ସୁସୁମୁ କିଟାଗାୱା, ରିଚାର୍ଡ ରୋବସନ୍ ଆଉ ଓମାର ଏମ୍ ୟାଘି, ଏ ତିନି ଜଣ ପାଇଥିଲେ। ତାହେଲେ ତାଙ୍କର କାମ କ'ଣ ଥିଲା? ଫିଲ୍ଡ, କେଉଁ ଫିଲ୍ଡ ପାଇଁ? Development of metal organic framework। ତାହେଲେ ଫିଲ୍ଡ କ'ଣ ଥିଲା ନା development of metal organic framework। ଏଇ ଫିଲ୍ଡ ପାଇଁ ଏଇ ତିନି ଜଣଙ୍କୁ ଆମର କେମିଷ୍ଟ୍ରିରେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। କିଏ କିଏ ରହିଲେ ତାହେଲେ କେମିଷ୍ଟ୍ରି ତିନି ଜଣ ପାଇଲେ ନା ସୁସୁମୁ କିଟାଗାୱା, ରିଚାର୍ଡ ରୋବସନ୍, ଓମାର ଏମ୍ ୟାଗି। ମନେ ରହିଲା? ମନେ ରହିଲା ତ? ତାହେଲେ ଯିବା ନେକ୍ସଟକୁ, ଚାଲ। ତାପରେ ରହିଲା ଆମର ଫିଜିଓଲୋଜି ଅର୍ ମେଡ଼ିସିନ। ତାହେଲେ ଯେଉଁ ଫିଜିଓଲୋଜିର ମେଡ଼ିସିନ ଫିଲ୍ଡରେ କେଉଁମାନେ ପାଇଥିଲେ ନା ମ୍ୟାରି ଇ ବ୍ରୁଙ୍କୋ, ଫ୍ରେଡ୍ ରାମସଡେଲ୍, ସାଇମନ୍ ସାକାଗୁଚି। ତାହେଲେ କେଉଁ ତିନି ଜଣ ପାଇଥିଲେ ନା ମ୍ୟାରି ଇ ବ୍ରୁଙ୍କୋ, ଫ୍ରେଡ୍ ରାମସଡେଲ୍, ସାଇମନ୍ ସାକାଗୁଚି। ଏଇ ତିନି ଜଣ ଆମର ଫିଜିଓଲୋଜିରେ ନୋବେଲ ପ୍ରାଇଜ୍ ପାଇଥିଲେ। ତାହେଲେ ତାଙ୍କର ଫିଲ୍ଡ କ'ଣ ଥିଲା ବା କେଉଁଥିପାଇଁ ସେମାନେ ନୋବେଲ ପ୍ରାଇଜ୍ ପାଇଥିଲେ ନା discoveries concerning peripheral immunotolerance। ତାହେଲେ ତାଙ୍କର ଫିଲ୍ଡ କ'ଣ ଥିଲା ନା discoveries concerning peripheral immunotolerance। ଏଇ ଫିଲ୍ଡ ପାଇଁ ଆମର ମ୍ୟାରି ଇ ବ୍ରୁଙ୍କୋ, ଫ୍ରେଡ୍ ରାମସଡେଲ୍, ସାଇମନ୍ ସାକାଗୁଚି ଆମର ଫିଜିଓଲୋଜିରେ ଅର ମେଡ଼ିସିନରେ ନୋବେଲ ପ୍ରାଇଜ୍ ପାଇଥିଲେ। ତାପରେ କେଉଁ ଡିପାର୍ଟମେଣ୍ଟରେ ରହିବ? ତାପରେ ରହିଲା କେଉଁ ଡିପାର୍ଟମେଣ୍ଟ ରହିଲା? ଇକୋନୋମିକ୍ସ। ମେଡ଼ିସିନ ଗଲା, ଫିଜିକ୍ସ, କେମିଷ୍ଟ୍ରି, ମେଡ଼ିସିନ ଗଲା ହାରି। ତାପରେ ଆସିଲା ଇକୋନୋମିକ୍ସ। ତାହେଲେ ଇକୋନୋମିକ୍ସରେ କିଏ ପାଇଛନ୍ତି ଆମର 2025ରେ? ଜୋଏଲ ମୋକିର, ଫିଲିପ ଆଘିଅନ୍, ପିଟର ହାୱେଟି। ତାହେଲେ କିଏ ହେଲେ ନା ଜୋଏଲ ମୋକିର, ଫିଲିପ ଆଘିଓନ୍, ପିଟର ହାୱେଟି। ତାହେଲେ କେଉଁ ଫିଲ୍ଡ ପାଇଁ ପାଇଛନ୍ତି? For having explained innovation driven economic growth। ତାହେଲେ ତାଙ୍କ ଫିଲ୍ଡ କ'ଣ ଥିଲା? For having explained innovation driven economic growth। ତାହେଲେ ମନେ ରହିଲା, ଇକୋନୋମିକ୍ସରେ କେଉଁ ତିନି ଜଣ ପାଇଛନ୍ତି ନୋବେଲ ପ୍ରାଇଜ୍ ନା ଜୋଏଲ ମୋକିର, ଫିଲିପେ ଆଘିଅନ୍, ପିଟର ହାୱେଟି। ଫିଲ୍ଡ କ'ଣ ଗଲା ନା for having explained innovation driven economic growth। ତାପରେ କେଉଁ ଫିଲ୍ଡ ଆସିଲା? ଲିଟରେଚର। ଲିଟରେଚର ଆସିଲା ନା? ତାହେଲେ ଲିଟରେଚରରେ କିଏ ପାଇଛନ୍ତି? ଲାସ୍ଲୋ କ୍ରାସ୍ନା ହୋର୍କାଇ। ଲାସ୍ଲୋ କ୍ରାସ୍ନା ହୋର୍କାଇ। ତାହେଲେ ଫିଲ୍ଡ ତାଙ୍କର କ'ଣ ଗଲା For his compelling and visionary oeuvre which in the midst of apocalyptic terror reaffirms the power of art. ତାହେଲେ for his compelling and visionary oeuvre which is the midst of apocalyptic terror reaffirms the power of art. ଏଇଥିପାଇଁ ଆମର ଲିଟରେଚରରେ କିଏ ପାଇଛନ୍ତି ନା ଲାସ୍ଲୋ କ୍ରାସ୍ନାହୋର୍କାଇ। ଇଏ ଆମର ଲିଟରେଚରରେ ନୋବେଲ ପ୍ରାଇଜ୍ ପାଇଛନ୍ତି। ତାପରେ ନେକ୍ସଟ ଯିବା, କ'ଣ ଅଛି? ପିସ୍, ନୋବେଲ ପିସ୍ ପ୍ରାଇଜ୍ ତାହେଲେ କିଏ ପାଇଛନ୍ତି ଦେଖିବା। ମାରିଆ କୋରିନା ମାକାଡୋ। ଏଇଟା ନାଁଟା ମନେ ରହିଯିବ, ଏଇଟା ଟିକେ ଅଛି, ସୁଜା ଅଛି ମନେ ରଖିବା ପାଇଁକା। ତାହେଲେ ନୋବେଲ ପିସ୍ ପ୍ରାଇଜ୍ କିଏ ପାଇଛନ୍ତି ନା ମାରିଆ କୋରିନା ମାକାଡୋ। ମାରିଆ କୋରିନା ମାକାଡୋ, ମାରିଆ କୋରିନା ମାକାଡୋ, ଏମିତି ତିନି ଥର କହିଦେବା, ମନେ ରହିଯିବ। ତାହେଲେ ତାଙ୍କର ଫିଲ୍ଡ କ'ଣ ଥିଲା? For tireless efforts to promote democratic rights to achieve a peaceful transition from dictatorship to democracy in Venezuela. ତାହେଲେ ଆମର ନୋବେଲ ପିସ୍ ପ୍ରାଇଜ୍ ଆମର କିଏ ପାଇଲେ ନା ମାରିଆ କୋରିନା ମାକାଡୋ। ଫିଲ୍ଡ ତାଙ୍କର କ'ଣ ଥିଲା? For tireless efforts to promote democratic rights and achieve a peaceful transition from dictatorship to democracy in Venezuela. ତାହେଲେ ଇଏ ତ ଆମର ନୋବେଲ ପ୍ରାଇଜ୍ ପାଇଥିଲେ, କିନ୍ତୁ ଆମର ଯେଉଁ ରହିଲେ US president Donald Trump, ଇଏ ତାଙ୍କୁ କ'ଣ କରିଥିଲେ ନା ତାଙ୍କ ନିଜର ନୋବେଲ ପ୍ରାଇଜ୍ ଦେଇ ଦେଇଥିଲେ। କିନ୍ତୁ ଯେହେତୁ ଇଏ ପାଇଥିଲେ, ୟାଙ୍କ ନାଁ ହିଁ ଗଣା ହେବ, ମାନେ ୟାଙ୍କ ନାଁ ହିଁ ଆସିବ। ଇଏ ସିନା ଦେଇ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ପ୍ରାଇଜ୍, କିନ୍ତୁ ତାଙ୍କ ନାଁ ଆସିବନି। ତ ଆମର ନୋବେଲ ପ୍ରାଇଜ୍ ପାଇବା, ପିସ୍ ପ୍ରାଇଜ୍ ପାଇବାରେ ମାରିଆ କୋରିନା ମାକାଡୋଙ୍କ ନାଁ ହିଁ ଆସିବ। ତାପରେ ଯିବା ଆମର, ତାପରେ କ'ଣ ଅଛି ଯିବା। ଆଚ୍ଛା, ଆମର ଏଇଠି ଭିଡ଼ିଓଟି ସରିଯାଇଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thanks for watching full video. For PDF, join our Telegram channel Expert Coaching Point. PDF ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଇଥିରେ ଆପଣମାନେ ଜଏନ୍ ହେଇପାରିବେ। ତାହେଲେ ଆମର ଏଇଠି ସରିଯାଇଛି ସେସନ୍ଟି। ସେସନ୍ଟିକୁ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଯଦି କିଛି ଡିମାଣ୍ଡ ଅଛି, ଯେମିତିକି ଆମେ କେଉଁ ଉପରେ ନେକ୍ସଟ ଭିଡ଼ିଓ ଆଣିବୁ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ସେଇ ଉପରେ ଆଣିବୁ।